କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ଗ୍ରାମରେ ଆଜି କେନ୍ଦୁଝର ଡିଏଫ୍ଓ ଏଚ୍ ଡି ଧନରାଜଙ୍କ ତତ୍ତ୍ୱାବଧାନରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବନ ବିଭାଗର ଏକ ବଡ଼ ଧରଣର ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କେତେକ ଘର ଭିତରେ ଗଚ୍ଛିତ ଥିବା 14ଟି ଟ୍ରାକ୍ଟର ଭର୍ତ୍ତି କାଠ ଜବତ କରାଯାଇଛି। ତେବେ ସାନ୍ତରାପୁର ଗ୍ରାମକୁ କେନ୍ଦୁଝର ଜିଲ୍ଲାର ଚୋରାକାଠ ମାଫିଆଙ୍କ ହବ୍ କୁହାଯାଉଥିବା ବେଳେ ଅନେକ ବାର ବନ ବିଭାଗ ଚଢ଼ାଉ କରି ବିଫଳ ହେଉଥିଲା। କିନ୍ତୁ ଆଜି ବନ ବିଭାଗକୁ ବଡ଼ ସଫଳତା ମିଳିଛି। ଜବତ କାଠ 900ରୁ 1000 ସିଏଫ୍ଟି ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ଜବତ କାଠର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଚଢ଼ାଉରେ 4 ଜଣ ରେଞ୍ଜର, 2 ଜଣ ଏସିଏଫ୍, 60 ଜଣ ସୁରକ୍ଷାକର୍ମୀ, 40 ଜଣ ପୁଲିସ, 30 ଜଣ ବନ କର୍ମଚାରୀ ସାମିଲ ଅଛନ୍ତି। ଜବତ କାଠଗୁଡ଼ିକୁ ବନ ବିଭାଗ ପକ୍ଷରୁ ଘଟଗାଁ ଡିପୋକୁ ନିଆଯାଇଛି। ତେବେ ସାନ୍ତରାପୁରକୁ ଏତେ ପରିମାଣରେ କାଠ କେଉଁଠୁ ଆସୁଛି, କିପରି ଆସୁଛି, ତାହା ସନ୍ଦେହ ଘେରରେ। ଅନ୍ୟପଟେ ଆଜି ଯାଏଁ କାହାରିକୁ ଗିରଫ କରାଯାଇ ପାରୁନାହିଁ। ତେବେ ଏଠି ଅଞ୍ଚଳବାସୀ କହୁଥିବା ଶୁଣିବାକୁ ମିଳୁଛି, କାଳେ ସ୍ଥାନୀୟ ବନ କର୍ମଚାରୀଙ୍କ ସହିତ ମାଫିଆଙ୍କ କାଳେ ମଧୁଚନ୍ଦ୍ରିକା ଅଛି, ଯାହାଫଳରେ ଜଙ୍ଗଲରୁ ଗଛ କଟାଯାଉଛି, ରାସ୍ତାରେ ଆସୁଛି, ଧରା ପଡ଼ୁନି। ହେଲେ କାଳେ ଭାଗ ନ ଛିଡ଼ିବାରୁ ଘରୁ ଉଠାଯାଉଛି ଏହି କାଠଗୁଡ଼ିକୁ। ଏଥିରୁ ଜଣାଯାଉଛି ବନ ବିଭାଗ କିପରି ଜଙ୍ଗଲ ସୁରକ୍ଷା କରୁଛି। ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ପାଖରେ ସ୍ପେସିଫିକ୍ ଇନପୁଟ୍ ଥିଲା ସାନ୍ତରାପୁରରେ ବେନିୟମ ଭାବରେ କିଛି କାଠ ଗଚ୍ଛିତ ଅଛି ଏବଂ ସେ ଅନୁସାରେ ଆମ ପାଖରେ ଯେଉଁ ଇନଫର୍ମେସନ୍ ଥିଲା, ସେ ଇନଫର୍ମେସନ୍ ପ୍ଲାନିଂ କରି ଆମେ ରେଡ୍ କରିଥିଲୁ ଏବଂ ଏଥିରେ ପାଖାପାଖି 100 ଜଣ ବନ କର୍ମଚାରୀ ଅଧିକାରୀ ତଥା 30 ଜଣ ପୋଲିସର କର୍ମଚାରୀ ଅଧିକାରୀ ସାମିଲ ହେଇଥିଲେ। ଏବଂ ଯେଉଁ ଯେଉଁ ଜାଗାରେ ହେଇଥିଲା, ଯାହା ମିଳିଥିଲା, ଆମେ ସେଇ ଜାଗା ସବୁ ରେଡ୍ କରିଥିଲୁ ଖବର ଥିଲା ଅନୁସାରେ ଏବଂ ସେ ସବୁ ଜିନିଷ ସବୁ ଜବତ ହେଇଛି ଏବଂ ଜବତ ହେଇ ତାକୁ ଆଣିଛୁ। ପ୍ଲସ୍ ଯେଉଁମାନେ ସବୁ କାରବାରରେ ଲିପ୍ତ ଅଛନ୍ତି ତାଙ୍କ